ତାମିଲନାଡୁ ରାଜନୀତିରେ ମହା ଟ୍ୱିଷ୍ଟ। ଅଟକିଲା ଥାଲାପତି ବିଜୟଙ୍କ ରାଜ୍ୟାଭିଷେକ। ନିଖୋଜ ବିଧାୟକ ସୁଇଚ୍ ଅଫ୍ ଫୋନ୍। ତାମିଲନାଡୁରେ ଚାଲିଛି କି ହର୍ସ ଟ୍ରେଡିଂ? ବହୁମତଠୁ ମାତ୍ର ଦୁଇ ପାଦ ଦୂରରେ ଟିଭିକେ। ରାଜ୍ୟପାଳ କହିଲେ, ନୋ ମେଜରିଟି ନୋ ସରକାର। ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଚୌକି ନେଇ ବଢୁଛି ମହା ସସ୍ପେନ୍ସ। କିଏ ପିନ୍ଧିବ ତାମିଲନାଡୁର ତାଜ? ତାମିଲନାଡୁ ରାଜନୀତିରେ ଏବେ ଜୋରଦାର ସସ୍ପେନ୍ସ। ଘଡ଼ିକେ ଘୋଡ଼ା ଛୁଟୁଛି ଆଉ ପାଦେ ପାଦେ ବଦଳୁଛି ସମୀକରଣ। ସୁପରଷ୍ଟାର ନେତା ପାଲଟିଥିବା ସି ଜୋସେଫ ବିଜୟଙ୍କ ମୁଖ୍ୟମନ୍ତ୍ରୀ ସ୍ୱପ୍ନରେ ଲାଗିଛି ବଡ଼ ବ୍ରେକ୍। ଟିଭିକେ ଅଧ୍ୟକ୍ଷ ବିଜୟଙ୍କ ରାଜ୍ୟାଭିଷେକକୁ ପୁଣି ଥରେ ସ୍ଥଗିତ ରଖିଛନ୍ତି ରାଜ୍ୟପାଳ। କାରଣ ହେଉଛି ସ୍ପଷ୍ଟ ବହୁମତର ଅଭାବ। 108 ଆସନ ଜିତି ବିଜୟ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଥିଲେ ବି ମ୍ୟାଜିକ୍ ନମ୍ବର 118 ଛୁଇଁବାରେ ଏବେ ବି ଫେଲ୍ ମାରିଛନ୍ତି। ରାଜଭବନରେ ନିଜର ସହଯୋଗୀଙ୍କ ସହ ପହଞ୍ଚି ବିଜୟ କଂଗ୍ରେସ ଓ ବାମ ଦଳର ସମର୍ଥନ ପତ୍ର ଦେଇଥିଲେ। ହେଲେ ସଂଖ୍ୟା ଅଟକିଛି 116ରେ। ପ୍ରମୁଖ ସହଯୋଗୀ ଭିସିକେ ଏବଂ ଆଇୟୁଏମ୍ଏଲ୍ ଏପର୍ଯ୍ୟନ୍ତ ଲିଖିତ ସମର୍ଥନ ଦେଇନଥିବାରୁ ରାଜ୍ୟପାଳ ରୋକଠୋକ୍ ଶୁଣାଇ ଦେଇଛନ୍ତି, ବହୁମତ ନାହିଁ ତ ଶପଥ ଗ୍ରହଣ ନାହିଁ। ଏହି ରାଜନୈତିକ ହଲଚଲ ଭିତରେ ବୋମା ଫୁଟାଇଛନ୍ତି ଏଏମ୍ଏମ୍କେ ମୁଖ୍ୟ ଟିଟିଭି ଦିନାକରଣ। ତାଙ୍କର ଏକମାତ୍ର ବିଧାୟକ କାମରାଜ ଏବେ ନିଖୋଜ ଅଛନ୍ତି ଆଉ ତାଙ୍କ ଫୋନ୍ ଆସୁଛି ସୁଇଚ୍ ଅଫ୍। ବିଜୟଙ୍କ ଦଳ ସଂଖ୍ୟା ଯୋଗାଡ଼ କରିବାକୁ ଘୋଡ଼ା ବାଣିଜ୍ୟ କରୁଥିବା ନେଇ ସେ ସିଧାସଳଖ ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ସୁଯୋଗ ଦେଖି ଏଆଇଏଡିଏମ୍କେ ମଧ୍ୟ ସରକାର ଗଠନ କରିବାକୁ ନିଜର ଅଧିକାର ଜାହିର କରିଛି। ଏବେ ସମସ୍ତଙ୍କ ନଜର ଆଗାମୀ 24 ଘଣ୍ଟା ଉପରେ। ଛୋଟ ଦଳକୁ ନିଜ ଆଡ଼କୁ ଆଣିବାକୁ ଚାଲିଛି ଜୋରଦାର କସରତ। କିଏ ମାରିବ ବାଜି? କାହା ମୁଣ୍ଡରେ ହାତ ରଖିବେ ସ୍ୱାଧୀନ ଓ ଛୋଟ ଦଳର ବିଧାୟକ? ତାମିଲନାଡୁ ସିଂହାସନର ଏହି ମହାଭାରତରେ ଶେଷ ବିଜୟ କାହାର ହେବ, ତାହା ଦେଖିବାକୁ ବାକି ରହିଲା। Bureau report, PTV.